ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୋ ଭଏସ୍ରୁ ତ ଆପଣମାନେ ଜାଣିପାରୁଥିବେ, ମୋତେ ପ୍ରବଳ ଜୋରେ ଥଣ୍ଡା ଆଉ କାଶ ହେଉଥିଲା। ସେଥିଲାଗି ମୁଁ ଭିଡ଼ିଓଜ୍ ବନେଇ ପାରୁନି, 2-3 ଦିନ ହେଇଗଲାଣି। ସେଥିଲାଗି ସୋ ସରି। କିନ୍ତୁ ଆଜି ମୁଁ ପୁଣି ଥରେ ଆସିଯାଇଛି ଭିଡ଼ିଓଜ୍ ନେଇକି, ଗୋଟେ ବଢ଼ିଆ ଭିଡ଼ିଓ ନେଇକି। ତା ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ରହିବ ମୁଁ ଭାବୁଛି। ଯଦି ଆପଣମାନେ ଅଫିସ୍ ଯାଉଛନ୍ତି କି ରେଗୁଲାର ମେକଅପ୍ କରିବାକୁ ଭଲ ପାଉଛନ୍ତି, ତାହେଲେ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତେବେ ଚାଲନ୍ତୁ, ଡେରି କରିବାନି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଦୁଇଟା କି ତିନିଟା ଜିନିଷ ନେଇକି ଆପଣମାନେ ଅଫିସ୍ ଯିବା ପୂର୍ବରୁ ସଜ ହୋଇକି ଯାଆନ୍ତୁ, ବଢ଼ିଆ ଦେଖାଯିବେ। ଗୋଟେ ଫ୍ଲଲେସ୍ ପୁରା ମେକଅପ୍ ଦେଖାଯିବ ଆପଣମାନଙ୍କୁ। ଆପଣମାନଙ୍କୁ କମ୍ପ୍ଲିମେଣ୍ଟ ବି ମିଳିବ ଯେ ଆପଣ କ'ଣ ଲଗେଇଛନ୍ତି ମୁହଁରେ, ଏତେ ଫ୍ଲଲେସ୍, ଏତେ ଗ୍ଲୋ ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ ମୋ ମୁହଁ। ମୁଁ ସେଇ ଦୁଇ ତିନିଟା ଜିନିଷ ହିଁ ଲଗେଇକି ଆଜି ଭିଡ଼ିଓଜ୍ କରିଛି, ତାକି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଯିବ। ଆଉ ବେଶୀ ବେଶୀ ଆପଣମାନେ ଫାଉଣ୍ଡେସନ୍ ଲଗେଇବେନି ଏ ଭିଡ଼ିଓ ଦେଖିଲା ପରେ। ଯଦି ଆପଣମାନେ ଅଫିସ୍ ଯାଉଛନ୍ତି, ବହୁତ ହି କମ୍ ଜିନିଷ ଲଗେଇକି ଆପଣମାନେ ଯାଆନ୍ତୁ। ରେଗୁଲାର ଅଫିସ୍ ଯାଉଛନ୍ତି ନା, ମୁହଁ ବହୁତ ହିଁ ଖରାପ ହେଇଯିବ ସବୁବେଳେ ମେକଅପ୍ରେ ମୁହଁକୁ ବୁଡ଼େଇକି ରଖିଲେ। ସେଥିଲାଗି ବହୁତ ହି କମ୍ ଜିନିଷ ନେଇକି ଆଜି ମୁଁ ମେକଅପ୍ କରିଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଚାଲନ୍ତୁ।
ପ୍ରଥମେ ଏଠି ମୁଁ ମଇଶ୍ଚରାଇଜର୍ ନେଇଛି ଆୟୁର, ଯେଉଁଟାକି ଆମର ସବୁ ସିଜନ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ମଇଶ୍ଚରାଇଜର୍ ନିହାତି ଭାବରେ ଆପଣମାନେ ଲଗାନ୍ତୁ, ରେଗୁଲାର ବେସିସ୍ରେ ଲଗାନ୍ତୁ। ଆମ ଫେସ୍ ପାଇଁ ମଇଶ୍ଚରାଇଜର୍ ବହୁତ ହି ଇମ୍ପୋର୍ଟାଣ୍ଟ। ତ ଆପଣ ଯେଉଁ ବ୍ରାଣ୍ଡର ଏଠି ମଇଶ୍ଚରାଇଜର୍ ୟୁଜ୍ କରୁଛନ୍ତି, ଆପଣଙ୍କ ଫେଭରେଟ୍ ୟୁଜ୍ କରନ୍ତୁ। ମୋର ତ ଫେଭରେଟ୍ ସବୁଠୁ ଆୟୁର। ଏଠି ମୁଁ ଆୟୁର ମଇଶ୍ଚରାଇଜର୍ ୟୁଜ୍ କରୁଛି। ତାପରେ ଏଠି ମୁଁ ସେକେଣ୍ଡ ନେଉଛି ଫେସ୍ ସିରମ୍। ମୁଁ ଡର୍ମାକୋର ସିରମ୍ ନେଉଛି। ଆପଣମାନେ ଯେଉଁ ସିରମ୍ ନେଇପାରିବେ ଆପଣଙ୍କ ସ୍କିନ୍ ହିସାବରେ। ସିରମ୍ ଦ୍ୱାରା ଆମ ମୁହଁ ପୁରା ହାଇଡ୍ରେଟ୍ ହେଇକି ରହିବ ଆଉ ଗ୍ଲୋଇଂ ହେଇକି ରହିବ। ସେଥିଲାଗି ଏଠି ମୁଁ ସିରମ୍ ନେଉଛି। ସିରମ୍ ସବୁ ସ୍କିନ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ପିଗମେଣ୍ଟେସନ୍ ସିରମ୍ ଆମର ହଟାଏ। ଯଦି ଆପଣଙ୍କର ଦାଗ ଅଛି ମୁହଁରେ, ତାହେଲେ ସିରମ୍ଟା ବହୁତ ହି ଇମ୍ପୋର୍ଟାଣ୍ଟ ଆପଣଙ୍କ ଫେସ୍ ପାଇଁ। ତାପରେ ଏଠି ମୁଁ ଭଲ ଭାବରେ ସିରମ୍କୁ ମୁହଁ ସାରା ଭଲ ଭାବରେ ମିଶାଇ ଦେବି। ସବୁ ଜିନିଷ ଗୋଟେ ଗୋଟେ ମିନିଟ୍ ଛାଡ଼ିକି ହିଁ, ଗ୍ୟାପ୍ ଦେଇକି ହିଁ ଲଗାନ୍ତୁ। ଫାଷ୍ଟ ମୁଁ ଏଠି ମଇଶ୍ଚରାଇଜର୍ ଲଗେଇଲି। ତାପରେ ଟିକେ ଶୁଖିଲା ପରେ ଏଠି ମୁଁ ଡର୍ମାକୋର ସିରମ୍ ଲଗେଇଲି, ଫେସ୍ ସିରମ୍। ଯେହେତୁ ଆମେ ରେଗୁଲାର ଅଫିସ୍ ଯାଉଛେ, ସେଥିଲାଗି କୌଣସି ପ୍ରକାର ଫାଉଣ୍ଡେସନକୁ କନସିଲର୍ ମୁଁ ଏଠି ୟୁଜ୍ କରୁନାହିଁ। ମୁହଁ ବହୁତ ହିଁ ଖରାପ ହେଇଯିବ ଫାଉଣ୍ଡେସନ୍ ଦ୍ୱାରା। ତ ଏଠି ମୁଁ ଦେଖନ୍ତୁ, ମାମା ଆର୍ଥର ହାଇଡ୍ରା ଗ୍ଲୋ CC serum ନେଉଛି। ଏବେ ନ୍ୟୁ ଲଞ୍ଚ ହେଇଛି। ସମସ୍ତଙ୍କ ସ୍କିନ୍ ହିସାବରେ ସେଡ଼୍ ଗୁଡ଼ାକ ଅଛି, ଅନଲାଇନ୍ ଆଭେଲେବୁଲ୍। ୟାର ପ୍ରାଇସ୍ ହେଉଛି 650 ଟଙ୍କା ଆଉ ମୋ ସେଡ଼୍ ହେଉଛି 02 ପିଚ୍। ପୁରା ମୁହଁ ସହିତ ମିଶି ଯାଉଛି ଏଇ କଲର୍ଟା ମୋ ମୁହଁ ସହିତ। ସମସ୍ତଙ୍କର କଲର୍ ହିସାବରେ ମିଳୁଛି CC cream. ଏବେ ନୂଆ ନ୍ୟୁ ଲଞ୍ଚ ହେଇଛି। ଆପଣଙ୍କୁ ଅଲଗା କମ୍ ଟଙ୍କାରେ ବି CC cream ମିଳିଯିବ। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓଜରେ ଦେଖେଇଛି ଲାକ୍ମିର CC cream ବହୁତ ହିଁ ବଢ଼ିଆ। ଆପଣଙ୍କୁ 300 ଟଙ୍କା ଭିତରେ ମିଳିଯିବ CC cream. Regular ଆପଣମାନେ ୟୁଜ୍ କରିପାରିବେ। ତ ଏଇଟା ଦେଖନ୍ତୁ, ଏଥିରେ ବି ସିରମ୍ ଆଡ଼୍ ହେଇଛି, କିନ୍ତୁ ମୁଁ ଏକ୍ସଟ୍ରା ଗ୍ଲୋ ପାଇଁ ସେକେଣ୍ଡ ଷ୍ଟେପ୍ରେ ମୁଁ ସିରମ୍ ଲଗେଇଲା ପରେ ଏଠି CC serum ପୁଣି ଆଉଥରେ ଲଗାଉଛି। ବହୁତ ହିଁ ଗୋଟେ ଦେଖନ୍ତୁ, ହାଇଡ୍ରେଟ୍ ହେଇକି ମୁହଁ ରହିବ, ଗ୍ଲୋଇଂ ହେଇକି ରହିବ, ଟୋଟାଲି ଡ୍ରାଏ ଲାଗିବନି। ଦେଖିପାରୁଥିବେ। ସବୁଦିନ ଚେଷ୍ଟା କରନ୍ତୁ କି ମୁହଁରେ ବେଶୀ ଜିନିଷ ଲଗେଇକି ଅଫିସ୍ ଯାଆନ୍ତୁ ନାହିଁ। ବହୁତ ହି କମ୍ ଜିନିଷ, ଦୁଇଟା କି ତିନିଟା ଜିନିଷ ହିଁ ଲଗେଇକି ଅଫିସ୍ ଯାଆନ୍ତୁ। ମଇଶ୍ଚରାଇଜର୍, ସିରମ୍ ବହୁତ ହି ଇମ୍ପୋର୍ଟାଣ୍ଟ। ସନସ୍କ୍ରିନ୍ ବି ଲଗାନ୍ତୁ। ତ ଏଠି ଦେଖନ୍ତୁ, ମୁଁ CC cream ଆଉ ଟିକେ ନେଇକି ଲଗେଇଲି। ଆଉ ଟିକେ ମୋତେ ଦରକାର ହେଲା ମୁହଁରେ। ତ ଆପଣମାନଙ୍କ ହିସାବରେ ଆପଣମାନେ ଲଗେଇ ପାରିବେ। ସନସ୍କ୍ରିନ୍ ଲଗେଇଲା ପରେ ଲଗେଇବେ। ଏଠି ମୁଁ ସନସ୍କ୍ରିନ୍ ଲଗେଇ ନାହିଁ। ଶୀତ ଦିନ ତ ମୁଁ ବେଶୀ ସନସ୍କ୍ରିନ୍ ଲଗାଉନି। ବ୍ରସ୍ କି ବ୍ଲେଣ୍ଡର କିଛି ବି ଦରକାର ନାହିଁ। ଆପଣମାନେ ହାତରେ ଆରାମସେ ମୁହଁକୁ ସେଟ୍ କରିଦିଅନ୍ତୁ। କୌଣସି ପ୍ରକାର ଲୁଜ୍ ପାଉଡ଼ର କି ବାନାନା ପାଉଡ଼ର ଆପଣମାନେ ୟୁଜ୍ କରନ୍ତୁ ନାହିଁ। ଦେଖିବେ, ଏମିତି ହିଁ ଛାଡ଼ନ୍ତୁ ମୁହଁକୁ, ବହୁତ ହିଁ ଗୋଟେ ଫ୍ଲଲେସ୍ ମେକଅପ୍ ପାଇବେ। ଦେଖନ୍ତୁ, କେତେ ଗ୍ଲୋଇଂ ହେଇଗଲା। ତାପରେ ଏଠି ମୁଁ NYର ନେଉଛି ଗୋଟେ ପିଙ୍କ କଲର୍ ଲିପଷ୍ଟିକ୍, ଯେଉଁଟାକି ମୁଁ ବ୍ଲସର୍ ଭାବରେ ୟୁଜ୍ କରିବି। ମେକଅପ୍ କରିବେ, ଯଦି ବ୍ଲସର୍ ନ ଲଗେଇବେ, ତାହେଲେ ମେକଅପ୍ର କିଛି ଲାଭ ନାହିଁ। ବହୁତ ହି ଗୋଟେ ବଢ଼ିଆ କ୍ୟୁଟ୍ ଲାଗିବ ମୁହଁଟା, ପୁରା ପିଙ୍କି ପିଙ୍କି ଲାଗିବ। ଜଷ୍ଟ ହାଲକି ହିଁ ଲଗେଇବେ। ଆପଣ ପାର୍ଟି ଫଙ୍କସନ୍ ଯାଉନାହାନ୍ତି ଯେ ମେଞ୍ଚେ ମେଞ୍ଚେ ବ୍ଲସର୍ ଲଗେଇବେ। ସେଥିଲାଗି ବହୁତ ହି କମ୍ ଆମାଉଣ୍ଟରୁ ଲଗେଇବେ। ଲିପଷ୍ଟିକ୍ଟା ବହୁତ ହି କମ୍ ଲଗେଇବେ। ପୁରା ତାକୁ ଭଲ ଭାବରେ ମୁହଁରେ ମିଶେଇବେ ଗାଲରେ। ଲାଗିବନି ଯେ ଆପଣମାନେ ବ୍ଲସର୍ ଲଗେଇଛନ୍ତି, କିନ୍ତୁ ଟିକେ ଟିକେ ଜଷ୍ଟ ହାଲକେଇକି ପିଙ୍କ ପିଙ୍କ ଲାଗିବ। ବହୁତ ହି ବଢ଼ିଆ ଲାଗିବ। ଦେଖିପାରୁଥିବେ, ପୁରା ମୁହଁ ସହିତ ମିଶିଗଲା, ନାକୁ ଟିକେ ଟିକେ ହିଁ ଦେଖାଯାଉଛି। ଯଦି ଆପଣଙ୍କର ଅଏଲି ସ୍କିନ୍, ତାହେଲେ ପାଉଡ଼ର ଲଗାନ୍ତୁ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତାହେଲେ ଏମିତି ହିଁ ଛାଡ଼ି ଦିଅନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ତାପରେ ମୁଁ ଏଗେନ୍ ସେଇ ଲିପଷ୍ଟିକ୍ଟାକୁ ହିଁ ଓଠରେ ଲଗେଇଲି ଲିପଷ୍ଟିକ୍ ଭାବରେ। ଦେଖନ୍ତୁ, ବଢ଼ିଆ ଗୋଟେ ପ୍ରିଟି କଲର୍ଟେ। ଆକ୍ଚୁଆଲି ଏଇଟା ମୋର ଗୋଟେ ସାଙ୍ଗ ଦେଇଥିଲା। ବହୁତ ହିଁ ବଢ଼ିଆ କଲର୍ଟା। ମୋତେ ତ ବହୁତ ହି ପର୍ସନାଲି ଭଲ ଲାଗେ, କିନ୍ତୁ ଅଧିକ ସମୟ ରହୁନି, ଏଇଟା ଛାଡ଼ି ଯାଉଛି।
ତ ବହୁତ କିନ୍ତୁ ପ୍ରିଟି କଲର୍ଟା ଦେଖିପାରୁଥିବେ, ପିଙ୍କ ପିଙ୍କ। ଯଦି ଆପଣମାନଙ୍କର ଡାର୍କ ଅଛି ଆଇବ୍ରୋ, ତାହେଲେ ଆଇବ୍ରୋ ଲଗାଇବା କିଛି ବି ଆବଶ୍ୟକ ନାହିଁ, ଆଇବ୍ରୋକୁ ସେମିତି ହିଁ ଛାଡ଼ନ୍ତୁ। ଯଦି ଆପଣଙ୍କର ହାଲକା ଅଛି, କଲର୍ ଦେଖାଯାଉନି, ତାହେଲେ କଲର୍ କରିପାରିବେ ଆଇବ୍ରୋରେ। କିନ୍ତୁ ଏଠି ମୋର ଟିକେ ଡାର୍କ ଅଛି, ସେଥିଲାଗି ମୁଁ ଟୋଟାଲି ଆଇବ୍ରୋକୁ ପ୍ରିଫର୍ କରେ ନାହିଁ ଲଗାଇବା ପାଇଁ। ସେଥିଲାଗି ଆପଣମାନଙ୍କୁ ବି ମୁଁ ସଜେଷ୍ଟ କରୁନାହିଁ। ତ ଦେଖନ୍ତୁ, ଏଠି ମୋର ଅଲମୋଷ୍ଟ ସବୁ ଡନ୍ ହେଇଗଲାଣି, ମୁଁ ସବୁ ଲଗେଇ ସାରିଲିଣି। ଏବେ ଲାଷ୍ଟ ଦେଖନ୍ତୁ, ମୁଁ ଏଠି ନେଉଛି ମାମା ଆର୍ଥର ମସ୍କାରା ନେଉଛି। ଏଠି ମୁଁ କୌଣସି ପ୍ରକାର ଲାଇନର୍ କି କାଜଲ ଏଇଥିପାଇଁ ଲଗାଉନି, ଯେହେତୁ ମୁଁ ସିସି କ୍ରିମ୍ ଲଗେଇଛି, ସେରମ୍ ଲଗେଇଛି, ମୁହଁ ପୁରା ଗ୍ଲୋଇଂ ଗୋଟେ ଅଏଲି ଟାଇପ୍ର ଅଛି। ଯଦି ମୁଁ ଏଠି କାଜଲ କି ଆଇଲାଇନର୍ ଲଗାଉଛି, ତାହେଲେ ସିଏ ବୋହିଯିବ। ସେଥିଲାଗି ମୋତେ ଜମାରୁ ପସନ୍ଦ ନୁହଁ ଏମିତି ବୋହିଲେ, ସ୍ମଚ୍ ହେଲେ। ସେଥିଲାଗି ଏଠି ମୁଁ କେବଳ ନେଉଛି ମସ୍କାରା, ଯେଉଁଟାକି କେବଳ ଆଇଲିଡ଼୍କୁ ଟିକେ ହାଇଲାଇଟ୍ କରିବ, I ଲ୍ୟାସେସ୍କୁ। ସବୁଦିନ କାଜଲ ଲଗେଇଲେ ତାକୁ ଛଡ଼େଇବାକୁ ବି ବହୁତ ହିଁ କଷ୍ଟ। ଆଖି ତଳ ପୁରା କଳା ଦେଖାଯାଏ ଦିନସାରା, ଯେହେତୁ ଆପଣମାନେ ଅଫିସରେ ରହିବେ। ସେଥିଲାଗି ଆପଣମାନଙ୍କୁ ମୁଁ ସଜେଷ୍ଟ କରଉନି, ଟୋଟାଲି କାଜଲ ଲଗେଇକି ଯାଆନ୍ତୁ ନାହିଁ। ଏମିତି ଅକେଜନାଲି ଆପଣମାନେ ଲଗେଇବେ, କେତେବେଳେ ମନ ହେଲା ଲଗେଇବେ, କିନ୍ତୁ ରେଗୁଲାର ଟୋଟାଲି ବି ଆପଣ କାଜଲ ଲଗାନ୍ତୁ ନାହିଁ। ଏମିତି ମସ୍କାରା ଲଗାନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ, ପୁରାପୁରି ସୁନ୍ଦର ଲାଗିବ ମୁହଁଟା। ଯଦି ଆପଣମାନେ ମ୍ୟାରେଡ଼୍, ତାହେଲେ ବିନ୍ଦି ଲଗେଇକି କମ୍ପ୍ଲିଟ୍ କରନ୍ତୁ ଆପଣଙ୍କ ଲୁକ୍କୁ। ଯଦି ଆପଣମାନେ ଅନମ୍ୟାରେଡ଼୍, ତାହେଲେ ବିନ୍ଦି ବିନା ଆପଣମାନେ ଏମିତି ବି ଓପନ୍ ହେୟାରକୁ ଷ୍ଟାଇଲ୍ କରିକି ଯାଇପାରିବେ ଅଫିସକୁ। ଆପଣମାନଙ୍କ ହିସାବରେ ଆପଣମାନେ ବେଣୀ କରିପାରନ୍ତି, ସାଇଡ଼୍ରେ ଚୁଟିକି କ୍ଲିପ୍ କରିପାରନ୍ତି ଲଗେଇକି, ତାପରେ ଏମିତି ଚୁଟିକି ବି ଖୋଲିକି ଯାଇପାରନ୍ତି। ଆପଣଙ୍କର ହିସାବରେ ଆପଣମାନେ ଷ୍ଟାଇଲ୍ କରିପାରିବେ। ତ ଦେଖିପାରୁଥିବେ, କେତେ ସୁନ୍ଦର ଗୋଟେ ଫ୍ଲଲେସ୍ ମେକଅପ୍ ହେଇଗଲା। ଆପଣମାନେ ରେଗୁଲାର ବେସିସ୍ରେ ୟାକୁ ଲଗେଇକି ଯାଆନ୍ତୁ, ବହୁତ ହି କମ୍ପ୍ଲିମେଣ୍ଟ ପାଇବେ ଆଉ ମୋତେ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣେଇବେ। ଯଦି ଆପଣମାନଙ୍କୁ ଏମିତି ମେକଅପ୍ ପସନ୍ଦ ଲାଗୁଛି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ କ'ଣ କ'ଣ ପାଇଁ ମେକଅପ୍ ଆପଣମାନଙ୍କୁ ଦରକାର, ତାହେଲେ ମୋତେ ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ତାପରେ ବନେଇବି। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ, ଜୟ ଜଗନ୍ନାଥ, ଟେକ୍ କେୟାର।